ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ତ ଆଜି ମୁଁ ଏବେ ରେଡ଼ି ହେଇସାରିଲିଣି। ମୁଁ ଯାଉଛି ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ। ଜଣେ ଆମ ଷ୍ଟାଫ୍, ଜଣେ ଟିଚରଙ୍କର ମ୍ୟାରେଜ୍ ଅଛି ଆଜି। ତ ମୁଁ ବାହାରି ସାରିଲିଣି। ତ ମୁଁ ଏବେ ସ୍କୁଲ ପାଖରେ ଆସି ପହଞ୍ଚିଲିଣି। ଏଠି ଆମର ଗାଡ଼ି ଆସି ପହଞ୍ଚି ସାରିଲାଣି। ଆଉ ଆମର ସବୁ ସାର୍ ମାନେ, ସବୁ ୟଙ୍ଗ ଏନର୍ଜେଟିକ୍ ସାର୍ ସବୁ ପହଞ୍ଚି ସାରିଛନ୍ତି। ତ ମୁଁ ଦେଖେଇ ତ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଚନ୍ଦନ ସାର୍, ଯିଏକି TGT arts, ଆଉ ତାଙ୍କ ଘର ଗଞ୍ଜାମ। ଇଏ ଲୋକ ଭାରି ଖତରନାକ। ତେଣୁ ଆମର ସବୁଠୁ ବଡ଼ ଭାଇ ଇଏ ଚନ୍ଦନ ସାର୍। ତ କେମିତି ଫିଲ୍ କରୁଛନ୍ତି, ବାହାଘରକୁ ଯାଉଛୁ?
ଆଜି ବହୁତ ଖୁସି ଅନୁଭବ ହେଉଛି ଯେ ମୁଁ ତ ବାହା ହେଇଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଗୋଟେ ବାରାତରେ।
ହଁ, ଠିକ ଅଛି।
2 ବର୍ଷର ଗ୍ୟାପରେ ଫେର ଆଜି ଯାଉଛି ମୁଁ ମୋର
ମୁଁ ଦେଖିବାକୁ ଯାଉଛି ବାହାଘରଟା କେମିତି ହୁଏ। ପୁଣି ମୋ ପ୍ରୋସେସ ଆପ୍ଲାଏ ହବ ନା ନେକ୍ସଟ ଇୟର, ସେଥିପାଇଁ ମୁଁ ଟିକେ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି।
ତ ଢେର ସାରା ମଜା କରିବା, ନୁହଁ କି?
ବହୁତ ମଜା ହବ, ବହୁତ ମଜା।
ଇଏ ହେଉଛନ୍ତି ଆମର PT sir, ସ୍ମୃତି ସାର୍। ପଛରେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ହରି ଆଜ୍ଞା। ତ ଇଏ ସବୁଠୁ ଆମର ୟଙ୍ଗ ଏନର୍ଜେଟିକ୍, ଆର ବର୍ଷକୁ ବାହା ହେବେ, ଜିତେନ୍ଦ୍ର ସାର୍, ମ୍ୟାଥ୍। ଇଏ ହେଉଛନ୍ତି ଆମର ସବୁଠାରୁ ହ୍ୟାଣ୍ଡସମ୍ ହଙ୍କ ଅନିଲ ସାର୍। ଟିକେ ହାଇ କରିଦିଅନ୍ତୁ।
ହାଏ ସାର୍।
ଭଲ ଅଛନ୍ତି?
ଭଲ ସାର୍।
ଆଉ ପୁରା ଆଜି ଧୁମ୍ ମଚେଇବେ ବାହାଘର।
ଧୁମ୍ ମାନେ ପୁରା ସମ୍ବଲପୁରୀ ଡାନ୍ସ ହବ ଆଉ ବୋବାଲ ହବ ପୁରା। ପୁରା ସଫର How is the josh?
ଆଚ୍ଛା, ଠିକ ଅଛି। ତ ମୋର ବି ଏଇଟା ହଉଛି ପ୍ରଥମ, ଏଇଟା ହଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ବାହାଘର। ତ ଆପଣମାନଙ୍କୁ ଦେଖେଇବି ୱେଷ୍ଟର୍ଣ୍ଣ ଓଡ଼ିଶାର ବାହାଘର କେମିତି କ'ଣ ହୁଏ, ତ ଆମେ କେତେ ଏନ୍ଜୟ କରୁଛୁ, ଗଲେ ଦେଖାହବ। ତ ଏବେ ଆମେ ଆସି ସାର୍ଙ୍କ ଘର ପାଖରେ ପହଞ୍ଚି ସାରିଲୁଣି। ଆଉ ତ ଦେଖିପାରୁଥିବେ ପ୍ରସେସନ୍ ଚାଲିଛି। ଏଇ ସାର୍ ହେଉଛନ୍ତି ଆମର ସାଂସ୍କ୍ରିଟ ସାର୍। ନାଇଁ ସାର୍, ବ୍ଲଗ ଡ୍ରୋନ୍ ଫ୍ରୋନ୍ ସବୁ ଉଡ଼ଉଛନ୍ତି ବାହାଘରରେ। ପ୍ରସେସନ୍ ଚାଲିଛି। ଡିଜେ ନାହିଁ ତାଙ୍କର, ସେଟା କ'ଣ ଗୋଟେ ବାଜା ବାଜୁଛି। ସେଠି ଗାଡ଼ି ସଜା ହେଇକି ଅଛି, ଭିତରେ ସାର୍ ବସିଛନ୍ତି ବୋଧେ, ଦେଖିବା।
ସବୁ ଲୋକେ।
ସାର୍, ଆପଣ ପ୍ରଥମ ଥର ପାଇଁ ବାହା ହଉଛନ୍ତି, କେମିତି ଫିଲିଙ୍ଗସ୍ ହଉଛି? ଭଲ ଲାଗୁଛି ତ? କୁତକୁତ ହଉଛି। ଫାଇନାଲି ଆମେ ଆସି ପହଞ୍ଚି ସାରିଲୁଣି ଝିଅ ଘର ପାଖରେ। ତ ଦେଖନ୍ତୁ କେମିତିକା ସାଜସଜ୍ଜା ହେଇଛି, ଲାଇଟ୍, ଡିଜେ।
ପ୍ରସେସନ ଏବେ ସରିଲା, ତ ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି ପ୍ରିପାରେସନ ହେଇଛି ବାହାଘର ପାଇଁ। ଦେଖା ହବ, କ'ଣ ଟିକେ ଖାଇ ଖୁଆ ଦେଇକି ଘରକୁ ଯିବା। ଚାଲନ୍ତୁ ଦେଖିବା ଭିତରେ। ଖାଇବାଟା ବସିକି ବୋଧେ, ହଁ, ତଳେ ବସି ଖାଇବାର ବ୍ୟବସ୍ଥା। ଚମତ୍କାର। Wow. Simply wow.
ଖଲି କେତେ ଦବାଟା ଦନା ଦନା।
ଦନା ତିନି ଜଣ ଭାଇ।
ବସିଗଲୁ ମଧ୍ୟ ଲାଇନରେ ଖାଇବା ପାଇଁ। ତଳେ ବସି ଖାଇବାର ଆନନ୍ଦଟା ବହୁତ ଦିନ ଆଗରୁ ହେଇଥିଲା, ବହୁତ ଦିନ ବନ୍ଦ ହେଇଥିଲା। ହଁ, ବହୁତ ପୁରୁଣା ସ୍ମୃତି ଏବେ ମନେ ପଡିଯାଉଛି। ବାହାଘରରେ ଏବେ ତଳେ ଖାଇବାର ଅନୁଭୂତିଟା ଆମକୁ ବହୁତ ଦିନ ପରେ ମିଳିଛି, ନାଇଁ କି ପିଟି ସାର୍?
ଠିକ କଥା ସାର୍।
ଦେଖାଯାଉ କଣ କଣ ମିଳୁଛି ଖାଇବା ପାଇଁ। ସାମ୍ନାରେ ବସିଛନ୍ତି ଆମର ବାରିକ ସାର୍, ସଚି ସାର୍, ହୟ ଆଜ୍ଞା, ତ ଇଏ ଜଣେ ଡ୍ରାଇଭର ଭାଇ, ତାପରେ ପପୁ ଆମ ଷ୍ଟୁଡେଣ୍ଟ, ତାପରେ ବସିଛନ୍ତି ଆମର ହେଡ୍ ସାର୍ ବାଣୁଆ ସାର୍।
ପିଟି ସାର୍ ଖାଉଛନ୍ତି ନନଭେଜ୍, ତାଙ୍କୁ ମିଳିଛି ମଟନ୍, ଡାଲି। ଆଉ ମୋତେ ମିଳିଛି ଯେହେତୁ ଭେଜ୍, ପନିର, ଡାଲି, ଖଟା, ପାଏସ ଆଉ ଭାତ।
ଖାଇବା ପିଇବା ସମାପ୍ତି ହେଇଗଲା। ଏପଟେ ବାହାଘର ଷ୍ଟାର୍ଟ ହେଇଗଲାଣି। ଦେଖିନିଅନ୍ତୁ ବାହାଘର କେମିତି ହଉଛି।
ସାର୍ ଆମର ବଳି ପଡୁଛନ୍ତି।
ହଁ, ନରେନ୍ଦ୍ର ସାର୍ ଏଠି ବଳି ପଡୁଛନ୍ତି। କନ୍ୟା ମାନେ ଆମ ମ୍ୟାଡାମ ଏପର୍ଯ୍ୟନ୍ତ ତ ଆସିନାହାନ୍ତି। ଆମେ ବି ତାଙ୍କୁ ଦେଖିବା ପାଇଁ ଆଉ ଆଜି ଅପେକ୍ଷା କରିପାରିବୁ ନାହିଁ। ଆମେ ଏବେ ଘରକୁ ପଳାଇଯିବୁ, ରାତି ଅନେକ ହେଲାଣି। ତ ଦେଖା ହବ ପୁଣି ନୂଆ ବ୍ଲଗରେ। ଟାଟା, ବାଏ ବାଏ। ଏଇ ନାଚି ନାଚି ପୁରା ଥକି ଯାଇଛନ୍ତି ଅନିଲ ସାର୍, ଚନ୍ଦନ ସାର୍, ଆଉ ଏଠି ବଳି ପଡୁଛନ୍ତି ଆମ ନରେନ୍ଦ୍ର ସାର୍। ସାର୍, ଆପଣ ତ ନନଭେଜ ଖାଇଲେ, ମଟନ ଖାଇଲେ ନା?
ନା, ମସ୍ତ ଥିଲା।
ମସ୍ତ ଥିଲା, ପୁରା ପିଓର ଖାସି ଥିଲା ନା?
ପିଓର, ପୁରା ଚର୍ବି ପୁରା ଥିଲା।
ତାହେଲେ କଳାହାଣ୍ଡି ମଟନ ଠିକ ଅଛି।
ଚର୍ବି ଥିଲା ଯେ ମେଣ୍ଢା ମାଂସ କାଳେ।
ମେଣ୍ଢା ମାଂସ ନାଇଁ ନାଇଁ, ମେଣ୍ଢା ମାଂସ ନୁହେଁ, ଏଟା ଛେଳି ମାଂସ। ବାସ୍ନା ହଉଥିଲା ତ, ଛେଳି ଛେଳି ବାସ୍ନା ହଉଥିଲା ନା। ସାର୍, ଏବେ ଫେରିବା। ତ କାଲି ଥିଲା ବାହାଘର, ଆଜି ହେଉଛି ରିସେପସନ। ତ ଆମେ ସମସ୍ତେ ଏବେ ରେଡି ହେଇ ବାହାରି ଆସିଲୁ ରିସେପସନ। ସାର୍ଙ୍କର ଆଜି ଦିନରେ ରିସେପସନ ଅଛି। ତ ଆମେ ଅଧା ସ୍କୁଲ ଆୱାର ସାରିକି ଏବେ ସମସ୍ତେ ବାହାରିବୁ, ଯାଉଛୁ ସାର୍ ଘରକୁ। ପଛଆଡ଼େ ବସିଛନ୍ତି ଆମର, କାଲି ସାର୍ ନଥିଲେ, ବାହାଘରକୁ ଯାଇନଥିଲେ। ଇଏ ହେଉଛନ୍ତି ଆମର ଆଲୋକ ସାର୍। ତ ତାଙ୍କର ଭୋକେସନାଲ ଡିପାର୍ଟମେଣ୍ଟ। ତ ଆଗରେ ଅଛନ୍ତି, ଦେଖେଇଦେବି ଆପଣମାନେ, ଅଛନ୍ତି ଅନିଲ ସାର୍, ଜିତୁ ସାର୍, ତାରିଶ, ମୁନ୍ନା। ପୁରା ଆଗରେ ଅଛନ୍ତି, ବୁଲେଟ ଧରିକି ଯାଉଛନ୍ତି ଆମର ଚନ୍ଦନ ସାର୍ ଆଉ ପିଟି ସାର୍। ଆଗରେ ପଳେଇଛନ୍ତି ଆମର ହେଡ୍ ସାର୍, ବାରିକ ସାର୍ ଆଉ ସଚି ସାର୍। ତ ସେମାନେ ଆଗେ ଯାଇଛନ୍ତି, ଯେହେତୁ ବୟୋଜ୍ୟେଷ୍ଠ ଲୋକ ସେମାନେ, ତାଙ୍କୁ ଆମେ ଆଗେ କହିଲୁ ଆପଣ ଆଗେ ଯାଆନ୍ତୁ, ଆମେ ପଛରେ ପଛରେ। ତ ଆମେ ବାହାରିଛୁ, ଦେଖାଯାଉ କେତେବେଳେ ପହଞ୍ଚିବା। ତ ଗଲେ ଦେଖା ହବ ସାର୍ଙ୍କ ଘରେ।
ଷ୍ଟେଜ୍ ଉପରେ ଯାଇ ଛିଡ଼ା ହେଇଗଲୁ ଫଟୋ ଉଠେଇବା ପାଇଁ। ଖାଅ ନ ଖାଅ, ଫଟୋଟା ଆଗ।
ତ ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଲୁ। ଆମ ପାଇଁ ଗୋଟେ ପ୍ରାଇଭେଟ ରୁମ୍ର ବ୍ୟବସ୍ଥା ହେଇଛି। ତ ଆପଣ ଦେଖିପାରୁଥିବେ ସେଇ ପୁରୁଣା ମୁହଁ, ଜିତୁ ସାର୍, ଅନିଲ ସାର୍, ସେମାନେ ହେଉଛନ୍ତି ଶାକାହାରୀ। ଏଠି ବସିଛନ୍ତି ଆମର ମାଂସାହାରୀ ଆଲୋକ ସାର୍, ପିଟି ସାର୍, ଚନ୍ଦନ ସାର୍। ଆଉ ଏପଟେ ରହିଲି ମୁଁ, ହରିଶ ଭାଇ ଆଉ ମୁନ୍ନା। ତ ଆଇଟମ୍ ହେଇଛି ଭାତ, ହେଲା ଛତୁ, ମଟନ, ଡାଲି, ଖଟା।
ହଁ, ଦେଇଦେ, କିଛି ଅସୁବିଧା ନାହିଁ।
ଟିକେ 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 ଦିଅନ୍ତୁ, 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 ଦିଅନ୍ତୁ ସାର୍, ଦିଅନ୍ତୁ। ହଁ, ଦିଅନ୍ତୁ ସାର୍, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ସାର୍, ଟିକେ ନିଅନ୍ତୁ ସାର୍। ହଁ, ଟିକେ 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 ନିଅନ୍ତୁ। ତ ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ କିଛି ଏମିତି ଥିଲା କଳାହାଣ୍ଡିର ବାହାଘର। ତ ଆପଣମାନଙ୍କୁ ଆଶା କରେ ଭଲ ଲାଗିଥିବ, ଆପଣ ଏନ୍ଜୟ କରିଥିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ଏଥିପାଇଁ କରିବେ, ତ ଯେତେବେଳେ ବି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ଆଗ ମିଳିବ। ତ ଆପଣମାନେ ମୋ ଭିଡ଼ିଓକୁ ମିସ୍ କରିବେନି। ତ ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ରୂପରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।